ବ୍ରେକ୍ ପରେ ସ୍ୱାଗତ। ଜିପିଏସ୍ ଡିଭିଜନ 2ର ସହକାରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ରନାଥ ପ୍ରଧାନଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 6ଟି ସ୍ଥାନରେ ଚଢ଼ାଉ ହୋଇଛି। ଭୁବନେଶ୍ୱର ନୟାପଲ୍ଲୀ, ବାଲିଅନ୍ତା ଓ ନହରକଣ୍ଟାରେ ଥିବା ଘରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର ୟୁନିଟ୍ 3ରେ ଥିବା ଅଫିସ ଓ ସମ୍ପର୍କୀୟଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଛି। ତେବେ ଏଯାଏ କେତେ ପରିମାଣର ସମ୍ପତ୍ତି ଠାବ ହୋଇଛି ସେ ନେଇ ନିର୍ଦ୍ଦିଷ୍ଟ ଭାବେ କିଛି ଜଣାପଡ଼ିନାହିଁ। ଅପଡେଟ୍ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଅପଡେଟ୍ ସୂଚନା କଣ ଆସୁଛି? କେତେ ପରିମାଣର ସମ୍ପତ୍ତି ଠାବ ହେଲାଣି? ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଗାଁକୁ ରାସ୍ତା ନଥିବାରୁ ପୁଣି ଷ୍ଟ୍ରେଚରରେ ବୁହା ହେଲେ ନବଜାତ ଶିଶୁ ଓ ମା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଏକୁଲ ଗାଁରେ। ସୂଚନା ଅନୁଯାୟୀ, ଏକୁଲ ଗାଁର ନିରଞ୍ଜନ ଦେହୁରୀଙ୍କ ସ୍ତ୍ରୀ ଉପାସୀ ଦେହୁରୀଙ୍କ ପ୍ରସବ ବେଦନା ହେବା ପରେ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସି ନପାରିଥିଲା। ଗାଁରେ ଉପାସୀ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ତେବେ ଏହାପରେ ଅବସ୍ଥା ଗୁରୁତର ହେବାରୁ ଗାଁ ଲୋକେ ଉଭୟ ମା ଓ ଶିଶୁଙ୍କୁ କାମାକ୍ଷାନଗର ମେଡିକାଲ ନେବା ପାଇଁ ଷ୍ଟ୍ରେଚରରେ 1 କିଲୋମିଟର ରାସ୍ତା ଓ ନାଳ ପାର କରିଥିଲେ। ପରେ ଆମ୍ବୁଲାନ୍ସ ମାଧ୍ୟମରେ କାମାକ୍ଷାନଗର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ଉଭୟ ମା ଓ ଶିଶୁଙ୍କ ଚିକିତ୍ସା ଜାରି ରହିଛି। ପୁରୀରେ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ପାଖରେ ଉଚ୍ଛେଦ। ବେଆଇନ ଭାବେ ଜବରଦଖଲ ହୋଇଥିବା 40ରୁ ଅଧିକ ଦୋକାନ ଘର ଓ କୋଠାକୁ ଭାଙ୍ଗୁଛି ପ୍ରଶାସନ। 2 ପ୍ଲାଟୁନ୍ ଫୋର୍ସ ସହ ପହଞ୍ଚିଛନ୍ତି ପୋଲିସ ଓ ପ୍ରଶାସନିକ ଅଧିକାରୀ। ଉଚ୍ଛେଦ ପାଇଁ 2 ସପ୍ତାହ ତଳୁ ବ୍ୟବସାୟୀଙ୍କୁ ଦିଆଯାଇଥିଲା ନୋଟିସ୍। ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ଏଥିପାଇଁ ପେଣ୍ଠକଟା ରାସ୍ତାକୁ ସିଲ୍ କରାଯାଇଛି।
ପୁରୀ ପେଣ୍ଠକଟାର ଆମର ଯେଉଁ ଜଗନ୍ନାଥ ଷ୍ଟାଡିୟମ ରହିଛି, ସେ ଜଗନ୍ନାଥ ଷ୍ଟାଡିୟମ ସଂଲଗ୍ନ ଯେଉଁ ସବୁ ଅନସେଫ୍ ଷ୍ଟ୍ରକ୍ଚର ଥିଲା ସେଗୁଡ଼ାକୁ କରାହେଉଛି ଏବଂ ଏ ରାସ୍ତା ମଧ୍ୟ ହେଉଛି ସଂକୀର୍ଣ୍ଣ ଅବସ୍ଥାରେ ହେଇକି ଥିଲା, ସେଇଥିପାଇଁ ଏ ଯେଉଁ ରିମୁଭାଲ କାମ ହେଉଛି ଚାଲିଛି। ସେଇଥିପାଇଁ ଆମର ପୋଲିସ ପର୍ସନାଲ, ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସମସ୍ତେ ଡିପ୍ଲୟମେଣ୍ଟ ହେଇକି ଏ କାମ ସୁରୁଖୁରୁରେ ଚାଲିଛି।
ଯେଉଁମାନେ ସେ ଷ୍ଟାଡିୟମ ଜାଗାରେ ଯେଉଁମାନେ ଦୋକାନ ବଜାର କରିକି ରହିଥିଲେ, ପ୍ରାୟ 65 ଦୋକାନ ସେଠି ଥିଲା, ସେ ଦୋକାନ ଘର ତଇଥାନ ପୁନର୍ତଇଥାନ କରାଯାଉ, ଯେତେବେଳେ ମାନେ ଷ୍ଟାଡିୟମ ହେଇଯିବ, ଦୋକାନ ଘର ହେଇଯିବ।
ସ୍ୱର୍ଗଦ୍ୱାରରୁ କଟକଣା ହଟିବା ପରେ ଆରମ୍ଭ ହୋଇଯାଇଛି ସଫେଇ କାର୍ଯ୍ୟ। ଆଜି ସକାଳୁ ସକାଳୁ ଅଗ୍ନିଶମ କର୍ମଚାରୀମାନେ ସାନିଟାଇଜ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ପ୍ରବେଶ ଦ୍ୱାରଠାରୁ ଆରମ୍ଭ କରି ପାଚେରୀ, ମୃତକଙ୍କ ସମ୍ପର୍କୀୟଙ୍କ ରହଣି ସ୍ଥାନ, ଶବଦାହ ଚୁଲା ସବୁକିଛି ସାନିଟାଇଜ ହେଉଛି। ଗତ ଜୁଲାଇ ମାସରୁ ସ୍ୱର୍ଗଦ୍ୱାରରେ ପୁରୀ ଜିଲ୍ଲା ବାହାରର ଲୋକଙ୍କ ପାଇଁ ଶବଦାହ ଲାଗିଥିଲା କଟକଣା। ପ୍ରାୟ 3.5 ମାସ ପରେ ଏହି କଟକଣାକୁ ଉଠାଇଛି ପ୍ରଶାସନ। ଚଳିତ ମାସରେ ସଂକ୍ରମଣ ହାର ଟିକିଏ କମିବାରୁ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। କିନ୍ତୁ କୋଭିଡରେ ମୃତକଙ୍କ ସଂସ୍କାର ସ୍ୱର୍ଗଦ୍ୱାରରେ ହୋଇପାରିବ ନାହିଁ। ଏଥିସହ ଶବଦାହ ପାଇଁ 20ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ନିୟମ ପାଳନ କରିବା ବାଧ୍ୟତାମୂଳକ ବୋଲି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ରାସଗୋବିନ୍ଦପୁର ରେଞ୍ଜ ପଳାସ ମୁଣ୍ଡୁଳି ଗାଁରେ ଦନ୍ତା ହାତୀ ଆକ୍ରମଣରେ ଜଣେ ମହିଳା ପ୍ରାଣ ହରାଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ମୃତକ ହେଉଛନ୍ତି ସୁଭଦ୍ରା ରଣା। ଅନ୍ୟ 2 ଜଣ ଆହତଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତ କିଛି ଦିନ ହେବ ମୋରଡ଼ା, ବେତନଟୀ, ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳରେ ହାତୀ ଉପଦ୍ରବ ଜାରି ରହିଛି। ରବିବାର ମଧ୍ୟ ହାତୀ ଆକ୍ରମଣରେ ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳର ଜଣଙ୍କର ମୃତ୍ୟୁ ହୋଇଥିଲା। ତେଣୁ ବନ ବିଭାଗର ଅପାରଗତାକୁ ନେଇ ପ୍ରଶ୍ନ ଉଠିଛି। ଅନୁଗୁଳ ଆଠମଲ୍ଲିକ ବନାଞ୍ଚଳର କମଲପୁର ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଭାସ୍କର ଭୁକ୍ତ। ଗାଁର ପ୍ରାୟ 30 ଜଣ ଲୋକ ହାତୀ ଦାଉରୁ ଫସଲ ରକ୍ଷା ପାଇବା ପାଇଁ ବିଳମ୍ବିତ ରାତିରେ ଧାନ ବିଲ ଆଡ଼କୁ ଯାଇଥିଲେ। ସେତେବେଳେ ହାତୀ ପଲ ଗୋଡ଼ାଇଥିଲେ। ଅନ୍ୟମାନେ ପ୍ରାଣ ବିକଳରେ ଦୌଡ଼ି ପଳାଇ ଯାଇଥିବା ବେଳେ ଭାସ୍କର ତଳେ ପଡ଼ିଯାଇଥିଲେ। ଫଳରେ ହାତୀ ତାକୁ ଦଳି ମାରି ଦେଇଥିବା ଜଣାପଡ଼ିଛି। ଏହି ଘଟଣା ପରେ ସେ ଏହି ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ହାତୀପଲ ବ୍ୟାପକ ଫସଲ ନଷ୍ଟ କରୁଥିବାରୁ ସେମାନଙ୍କୁ ଘୋଡ଼ାଇବାକୁ ପଦକ୍ଷେପ ଗ୍ରହଣ କରିବା ପାଇଁ ଲୋକେ ବନ ବିଭାଗକୁ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି। କିନ୍ତୁ ବନ ବିଭାଗର ଅବହେଳା ପାଇଁ ଜୀବନ ଯାଉଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଆଠମଲ୍ଲିକ ଏସ୍ଏଫ୍ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। କେନ୍ଦ୍ର ବଙ୍ଗୋପସାଗରରେ ଥିବା ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏକ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା। ଏହାକୁ ଦୃଷ୍ଟିରେ ରଖି 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା। 23 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି। 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଅକ୍ଟୋବର 22 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।